କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ବିଭିନ୍ନ ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବର୍ତ୍ତମାନ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। ଅଫିସରମାନେ ବିଜେଡି ନେତା ସାଜିଛନ୍ତି। ପୋଲିସ ପ୍ରଶାସନ ବିଜେଡିର ହାତବାରିସି ସାଜିଛି ବୋଲି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗ ଆଣିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ କହିଛନ୍ତି, ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି ବୋଲି କେନ୍ଦ୍ରମନ୍ତ୍ରୀ ଯଦି ଅନୁଭବ କରୁଛନ୍ତି, ତେବେ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, କେବଳ ରାଜନୀତି କରନ୍ତୁ ନାହିଁ। ଜବାବ ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ରାଜ୍ୟରେ କୌଣସି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇନାହିଁ।
ଲଗାଉଛନ୍ତି, ପୋଲିସକୁ ନିୟୋଜିତ କରୁଛନ୍ତି। ବିଜେପୁର ଠାରୁ ଆରମ୍ଭ କରି ବ୍ରହ୍ମପୁର ଏବଂ କଟକ ସହର ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ବିଜେଡି ଗୁଣ୍ଡା ଏବଂ ପୋଲିସର ତାଣ୍ଡବ ଲୀଳା। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଏତିକି କହି ରଖିବାକୁ ଚାହେଁ, ଏ ଗୁଣ୍ଡାରାଜ ଆଉ ବେଶୀ ଦିନ ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢ଼ୁଛି ଏବଂ ଲଢ଼ିବ।
ଗୋଟିଏ ଦଳର ଲୋକ ଯଦି ଅନ୍ୟକୁ ଏମ୍ପିକୁ ବିରୋଧ କରିବେ, ଏମ୍ଏଲ୍ଏକୁ ବିରୋଧ କରିବେ, ମନ୍ତ୍ରୀକୁ ବିରୋଧ କରିବେ, ଏଇଟା ସାମ୍ବିଧାନିକ ଇଏ ହେଉନି। ତେଣୁ ଏଗୁଡ଼ା ସବୁ ବନ୍ଦ ହେବା ଉଚିତ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ସୁଚିନ୍ତିତ ରାଜନୈତିକ ଷଡଯନ୍ତ୍ର। ତାଙ୍କ ପାଖରେ କୌଣସି ଆଉ ପ୍ରସଙ୍ଗ ନାହିଁ। ତେଣୁକରି ସେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରି ଗଣମାଧ୍ୟମକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ଡାକି ନାହିଁ, ଆପଣଙ୍କ ସାମ୍ନାରେ ଉକ୍ତି ରଖି ଗୋଟେ ମାହୋଲ ସୃଷ୍ଟି ବା ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେ କହିବା ପାଇଁ ଚାହୁଁଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବା ପ୍ରଶାସନ ପକ୍ଷପାତ କରୁଛି। ପ୍ରଶାସନ ସବୁ ଜାଗାରେ ଠିକଣା ଆକ୍ସନ ନେଉଛି ଏବଂ ନେବ ମଧ୍ୟ।